ମହିଳାଙ୍କ ଚୁଟି ଧରି ନିସ୍ତୁକ ମାଡ଼ ମାରିଲେ ଗାଁ ସରପଞ୍ଚ। ହଜିଗଲା ମାନବିକତା, ସ୍ଥାନ କାଳ ପାତ୍ର ସବୁ ଭୁଲିଗଲେ ସରପଞ୍ଚ ବାବୁ। ସ୍ୱାମୀ ନଥିବା ବେଳେ ମହିଳାଙ୍କୁ ଅକଥନୀୟ ଦଣ୍ଡ ଦେଲେ। ଥାନାରେ ଅଭିଯୋଗ କଲେ ପୀଡ଼ିତାଙ୍କ ସ୍ୱାମୀ, ଧମକ ଦେଲେ ସରପଞ୍ଚ। ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିସ୍ତୁକ ମାଡ଼ ମାରିଲେ ପଞ୍ଚାୟତର ସରପଞ୍ଚ ଓ ତାଙ୍କ ଶଳା। ଶଳା ଚୁଟି ଧରିଲା, ଭିଣେଇ ମାଡ଼ ମାରିଲା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମହ୍ଲାସାହି ପଞ୍ଚାୟତର ଅରଖିଆ ଗ୍ରାମରେ। ଅରଖିଆ ଗ୍ରାମର ରଞ୍ଜନ ପ୍ରଧାନଙ୍କ ପତ୍ନୀ ଜାନକୀ ନାୟକ ନିଜ ଘର ବାରଣ୍ଡାରେ ଛିଡ଼ା ହୋଇ ପୁଅକୁ ପାଠ ପଢ଼ିବା ପାଇଁ କହୁଥିବା ବେଳେ ମହ୍ଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ନାୟକ ଓ ତାଙ୍କ ଶଳା ସାଗର ରାଉତ ହଠାତ୍ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜାନକୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସରପଞ୍ଚଙ୍କ ମାଡ଼ରେ କ୍ଷତାକ୍ତ ସ୍ତ୍ରୀକୁ ଧରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିବା ସହିତ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ଜାନକୀ ନାୟକଙ୍କ ସ୍ୱାମୀ। ମହ୍ଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ନାୟକ ଓ ଶଳା ସାଗର ରାଉତଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ମହ୍ଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ନାୟକ କୁଜଙ୍ଗ ଥାନା ପରିସରରେ ସ୍ୱାମୀଙ୍କ ଚାକିରି ଖାଇଦେବି ଓ ତୋର ରାସନ କାର୍ଡ କାଟିଦେବା ଭଳି ଧମକ ଦେଇଥିଲେ। ଅନ୍ୟପଟେ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ମହ୍ଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ନାୟକଙ୍କୁ କୁଜଙ୍ଗ ଥାନା ପରିସରରେ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଥିଲେ। ତେବେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିବା ମହ୍ଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ନାୟକ ଓ ତାଙ୍କ ଶଳା ସାଗର ରାଉତଙ୍କୁ କେବେ ଗିରଫ କରୁଛି କୁଜଙ୍ଗ ପୋଲିସ, ତାହା ଦେଖିବାକୁ ବାକି ରହିଲା।
ଜାନକୀ ନାୟକ।
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ?
ସାର୍, ମୁଁ ବରଣ୍ଡାରେ ଠିଆ ହେଇଛି, କିଛି ଜାଣିନି, ପୁଅକୁ ଡାକୁଛି ପଢ଼ିବା ପାଇଁ। ଆମ ଘର ପାଖରେ ସରପଞ୍ଚ ଧ୍ରୁବଚରଣ ନାୟକ ଆଉ ତା ଶଳା ମଦ ପିଇକିନି ସେ ଠିଆ ହେଇଛନ୍ତି ରାସ୍ତାରେ। ମୋତେ ଧ୍ରୁବଚରଣ ନାୟକ କହୁଛି, ମାଇ ଆଜ୍ଞା ଆଇଲୁ ଆଡ଼େ। ସେଇଠୁ ଏମିତି ଅଭାଷା ହେଇକିରି ମୋତେ କହିଲା, ମୁଁ ଆଉ ଶୁଣିଲିନି। ମୁଁ କହିଲି ବୋଧେ ମଦ ପିଇଛି ସେମିତି ହେଉଛି। ମୁଁ ସେଇଠୁ ଘରକୁ ପଳେଇଲି। ଘରକୁ ପୁଅକୁ ନେଇ ଘରକୁ ପଳେଇଲି। ଯାଇ ଚେୟାର ଉପରେ ବଇଛି, ଦୁଇ ଜଣ ଯାକ ପିଇଛନ୍ତି ବୋଧେ। ଆସିକିରି ଶଳା ଆସିକି ଚେୟାର ଧରିଛି, ଭିଣେଇ ଆସି ମୋ ଚୁଟିକି ଧରିକି ମୁହଁ ମୋ ଦୁଇଟା ବିଧା ପକେଇଲା। ବିଧା ପକେଇକି ମୋ ହାତକୁ ଧରି ମୋଡ଼ି ଦଉଛି, କହୁଛି କିଏ କ'ଣ କରିବ ମୋର ଆ ଦେଖିବୁ ଆ, ତୋର ଘର ନାହିଁ ନା ଦୁଆର ନାହିଁ ନା ବିଲ ନାହିଁ ନା କିଛି ନାହିଁ, ତୁ କ'ଣ କରିପାରିବୁ? ମୋର କିଛି କରିପାରିବୁନି।
ସାର୍, ଘର ଆଗରେ ଗାଡ଼ି ଫାଡ଼ି ଯାଇକିରି ଖାଲ ହେଇଥିଲା। ମୁଁ ସେଠି ପଥର ଦୁଇ ଖଣ୍ଡ ପକେଇଥିଲି। ଆଉ ସେଇ ପଥର ସକାଶେ ଆସିକିରି ପାଟିମୁଣ୍ଡ କରିକି ଘରେ ଆଉ ସରପଞ୍ଚ।
କିଏ?
ଆଉ ମୁଁ ତା ପଚାରିଲି କ'ଣ ହେଇଛି, କ'ଣ ହେଇଛି ନା ମାଇଘା ତୁ କିଏ? ଏଇନେ ଅଶ୍ଳୀଳ ଭାଷାରେ ଆମକୁ କହିଲା, ମୋ ସ୍ତ୍ରୀକି ମାଇଲା। ଆମ ଥାନାରେ ଆସିକିରି ଏଫଆଇଆର ଦେଇଛୁ। ଆଉ
କ'ଣ ଆପଣ ଦାବି, କ'ଣ ଆପଣଙ୍କର?
ଦାବି ସାର୍, ଆମର ନ୍ୟାୟ ଦରକାର। ଆଉ ଆମେ ତ ଗରିବ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ପାରାଦୀପ କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।